Arundhati Jewellers presents ଆଜିର ଖବର।
ଦକ୍ଷିଣ ଆଫ୍ରିକା ରାଷ୍ଟ୍ର ମାଲିରେ ଓଡ଼ିଆ ଯୁବକଙ୍କୁ ଅପହରଣ। ହିଞ୍ଜିଳି ଥାନା ସମରଝୋଳ ଗାଁର ପି ଭେଙ୍କଟରମଣକୁ ଅଲକାଏଦା ସମର୍ଥିତ ଗ୍ରୁପର କିଡନାପ୍। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। ସୁରକ୍ଷିତ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ। ପରିବାରକୁ ଭେଟିଲେ ତହସିଲଦାର। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ଲେଖାଶ୍ରୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ନେଇ ସନ୍ତୋଷ ଖଟୁଆଙ୍କ ନାଁରେ ଏଫଆଇଆର୍ ରୁଜୁ। ନୀଳଗିରି ବିଧାୟକଙ୍କ ନାଁରେ 4 ସଙ୍ଗୀନ ଦଫା ଲଗାଇଲା ପୋଲିସ। ଲାଗିଛି ଯୌନ ନିର୍ଯାତନା, ଅଶାଳୀନ ଶବ୍ଦ ପ୍ରୟୋଗ ଓ ମାନହାନି ଆଦି ଦଫା। ଗଣମାଧ୍ୟମ ଆଗରେ ଲେଖାଶ୍ରୀଙ୍କ ନାଁରେ ଅରୁଚିକର ଶବ୍ଦ କହିଥିଲେ ସନ୍ତୋଷ। ରାଜ୍ୟ ବିଜେପି ସଭାପତି ନିର୍ବାଚନକୁ 48 ଘଣ୍ଟା ବାକି। ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ଚେହେରା ମଙ୍ଗ ସମ୍ଭାଳିବେ? ମହିଳା ନେତୃତ୍ୱ ନେଇ ମଧ୍ୟ କଳ୍ପନା ଜଳ୍ପନା। ପ୍ରଭାତୀ ପରିଡ଼ା, ଅପରାଜିତା, ଅନିତା ଶୁଭଦର୍ଶିନୀଙ୍କ ନାଁକୁ ନେଇ ଚର୍ଚ୍ଚା। 7ରେ ନାମାଙ୍କନ, 8ରେ ନିର୍ବାଚନ ଏବଂ ଫଳାଫଳ ପ୍ରକାଶ। ମୁଖିଆ ବଦଳିରେ ସୃଷ୍ଟି ହେବ ନୂଆ ସମୀକରଣ। ମହାରାଷ୍ଟ୍ର ରାଜନୀତିରେ ନୂଆ ଅଧ୍ୟାୟ। 2 ଦଶନ୍ଧି ପରେ ଗୋଟିଏ ମଞ୍ଚରେ ଏକାଠି ହେଲେ ଠାକରେ ବ୍ରଦର୍ସ। ଏକାଠି ଆସି ଏକାଠି ରହିବୁ କହିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ବାଲ ଠାକରେ କରିପାରିନଥିବା କାମ ଫଡନବିସ କଲେ କହିଲେ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ। ମରାଠୀ ଅସ୍ମିତା ନେଇ ବିଶାଳ ସମାବେଶରେ ଦୁଇ ଭାଇଙ୍କ ରଣହୁଙ୍କାର। ଆଇନରେ ପରିଣତ ହେଲା ଆମେରିକାର One Big Beautiful Bill। White ହାଉସ୍ରେ ପିକନିକ୍ ବେଳେ ବିଧେୟକରେ ସ୍ୱାକ୍ଷର କଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର 249ତମ ସ୍ୱାଧୀନତା ଦିବସ ଅବସରରେ କହିଲେ, ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ହୋଇଛି। ସେଲିବ୍ରେସନ ବେଳେ ହ୍ୱାଇଟ୍ ହାଉସ୍ ଉପରେ ଉଡ଼ିଲା B-2 bomber ଓ ଫାଇଟର ଜେଟ୍। ସଲମାନଙ୍କ ନୂଆ ଫିଲ୍ମ ବ୍ୟାଟଲ୍ ଅଫ୍ ଗଲୱାନର ଫାଷ୍ଟ ଲୁକ୍। ମୋସନ ପୋଷ୍ଟରରେ ଭୟଙ୍କର ଚେହେରା ସେୟାର କଲେ ଭାଇଜାନ। 2020 ଗଲୱାନ ଘାଟି ସଂଘର୍ଷ ଉପରେ ଆଧାରିତ ଫିଲ୍ମ। ଶହୀଦ ବୀର ସନ୍ତୋଷ ବାବୁଙ୍କ ରୋଲରେ ନଜର ଆସିବେ ସଲମାନ। ବଲିଉଡରେ ବଢୁଛି ଦେଶପ୍ରେମ ଓ ଯୁଦ୍ଧ ଉପରେ ପର୍ଯ୍ୟବେସିତ ଫିଲ୍ମ। ଏବଂ ନୀଳକନ୍ଦରକୁ ଫେରୁଛନ୍ତି ମହାବାହୁ। ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ଘର ଛାଡ଼ି ଶ୍ରୀମନ୍ଦିର ଆସୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଧାର୍ଯ୍ୟ ସମୟଠାରୁ ଆଗରୁ ସରିଲା ନୀତିକାନ୍ତି। ଛେରା ପହଁରା ପରେ ସଅଳ ରଥଟଣା ଆରମ୍ଭ। ସିଂହଦ୍ୱାର ନିକଟରେ ପହଞ୍ଚିଲା ତାଳଧ୍ୱଜ। ଭକ୍ତି ଓ ଭାବରେ ବୁଡ଼ିଲା ବଡ଼ଦାଣ୍ଡ। ସୁରକ୍ଷାରେ 205 ପ୍ଲାଟୁନ୍ ଫୋର୍ସ।